ଖେଳ ଖେଳୁଛନ୍ତି କି ଟ୍ରମ୍ପ? ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। କାରଣ ଟ୍ରମ୍ପ କହିଛନ୍ତି, "This is a great time to buy." ଆଉ ଟ୍ରମ୍ପଙ୍କର ଏ ପୋଷ୍ଟକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କାହିଁକି ଏପରି ଆମେରିକା ରାଷ୍ଟ୍ରପତି କହିଲେ? 90 ଦିନିଆ ଟାରିଫ ହଲିଡେ ବା ଟାରିଫକୁ ସ୍ଥଗିତ ରଖିବା ନିଷ୍ପତ୍ତିର ମାତ୍ର କିଛି ମୁହୂର୍ତ୍ତ ପରେ ଏଭଳି ସେ ପୋଷ୍ଟ କରିଥିଲେ। ଟ୍ରମ୍ପଙ୍କ ଇଶାରା ତାଙ୍କ ସମର୍ଥକଙ୍କୁ ଫାଇଦା ଦେବା ପାଇଁ ନଥିଲା ତ? ଏ ପ୍ରକାର ପ୍ରଶ୍ନ ଆସୁଛି। ପ୍ରଥମେ ରେସିପ୍ରୋକାଲ ଟାରିଫ ଲଗେଇଲେ, ଗତକାଲିଠୁ ବିଭିନ୍ନ ଦେଶ ଉପରେ ତାକୁ ଲାଗୁ ବି କରିଥିଲେ। ଆଉ ଏବେ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କଲେ ଟ୍ରମ୍ପ। ପାଲଟା ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ପାଇଁ ରଖିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ନିର୍ଦ୍ଦେଶ ପରେ ସଂକେତ ଦେବା ପରି ପୋଷ୍ଟ କଲେ, "This is a great time to buy and be cool. Everything is going to work out well. The USA will be bigger and better than ever before." ଟ୍ରମ୍ପଙ୍କର ତେଣୁ ଏ ପୋଷ୍ଟ ପରେ ଭୟଙ୍କର ଭାବରେ ଆମେରିକା ଷ୍ଟକ୍ ମାର୍କେଟ ଉଠିଥିଲା। ଇତିହାସରେ ପ୍ରଥମ ଥର 3000 ପଏଣ୍ଟ ଜମ୍ପ କରିଥିଲା ୱାଲ୍ ଷ୍ଟ୍ରିଟ୍। ଏସିଆ ଷ୍ଟକ୍ ମାର୍କେଟ ମଧ୍ୟ ତାର ପ୍ରଭାବ ଦେଖିଥିଲା। ପ୍ରାୟ 10% ବୃଦ୍ଧି ସହ ଜାପାନ ଷ୍ଟକ୍ ମାର୍କେଟ ଖୋଲିଥିଲା। ଆଜି ଯେହେତୁ ଭାରତୀୟ ପୁଞ୍ଜି ବଜାର ବନ୍ଦ ରହିଛି, ଟ୍ରମ୍ପଙ୍କ ଘୋଷଣାର ପ୍ରଭାବ କାଲି ଦେଖିବାକୁ ମିଳିପାରେ, ଏ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ମୂଳ କଥା, ଏ ପ୍ରକାର ସୂଚନା ଟ୍ରମ୍ପ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କଲେ କି? ମାନେ ଟାରିଫ ଲାଗୁ କରିବା ହେଉ, ଟାରିଫ ହଲିଡେ ସମ୍ପର୍କରେ, 90 ଦିନିଆ ହଲିଡେ ସମ୍ପର୍କରେ ଘୋଷଣା କରିବା ହେଉ ଏବଂ ତା ପରେ ପରେ ଏ ପ୍ରକାର ସୂଚନା। ଆମେ ଅଧିକ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ମାନେ ଏଭଳି କୌଣସି ରାଷ୍ଟ୍ରପତି ବୋଧହୁଏ କହିନଥିବେ, "It is a great time to buy." ମାନେ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ କୌଣସି ପ୍ରଧାନମନ୍ତ୍ରୀ, କୌଣସି ରାଷ୍ଟ୍ରପତି ଏଭଳି ମତ ମନ୍ତବ୍ୟ ରଖନ୍ତି? ଆଉ ୟାର ଇମ୍ପାକ୍ଟ ଆମେ ଯେମିତି ଦେଖୁଛେ, ଷ୍ଟକ୍ ମାର୍କେଟ ହଠାତ୍ ଯେଉଁଭଳି ଭାବରେ ଜମ୍ପ କରିଲା।
ନାଇଁ, ଲାଷ୍ଟ 6 ମାସ ଭିତରେ ଯଦି ଦେଖିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଧୀରେ ଧୀରେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଏମାନେ ବି ଷ୍ଟକ୍ ମାର୍କେଟ ବିଷୟରେ କହିଲେଣି। ଆମେ ବହୁତ ଡୋମେଷ୍ଟିକ ଆଉ ଇଣ୍ଟରନ୍ୟାସନାଲ ଏଇଟା କେତେଥର ଶୁଣି ସାରିଲେଣି। ବଟ୍ ଜିନିଷ କାହିଁ ଏଇଟା ବି ପ୍ରୋମିନେଣ୍ଟ ହେଲାଣି ଧୀରେ ଧୀରେ। ଆଗରୁ ଆମେ କେବେ ଶୁଣୁନଥିଲେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ମାର୍କେଟ ବିଷୟରେ କହିବା, କାରଣ ଷ୍ଟକ୍ ମାର୍କେଟ ଧୀରେ ଧୀରେ ବହୁତ ବଡ ଇଫେକ୍ଟ ହେଇସାରିଲାଣି, ବହୁତ ବଡ ପାୱାର ହେଇସାରିଲାଣି। ଆଗରୁ ଷ୍ଟକ୍ ମାର୍କେଟକୁ just a mirror of economy କୁହାହଉଥିଲା। ଏବେ ସେ ଇକୋନୋମିର ଗୋଟେ ମେଜର ପାର୍ଟ ହେଇଗଲାଣି।
କିନ୍ତୁ ନ୍ୟୁଟ୍ରାଲିଟି ସେଠି ରହିବ ନାହିଁ, ସମ୍ଭାବନା ସେଇ କଥା ରହିଥାଏ। କିଛି ରେଗୁଲେଟର ମଧ୍ୟ ସେଥିପାଇଁ ରହିଥାଏ ସେଥିପାଇଁ।
ହଁ, ରେଗୁଲେଟର ରହିଥାନ୍ତି। ଆଉ କୌଣସି ପ୍ରକାର ଷ୍ଟେଟମେଣ୍ଟ କିଏ ଦେବା ଉପରେ ବି ବହୁତ ପ୍ରକାର ରେଷ୍ଟ୍ରିକ୍ସନ ଅଛି। ଖାସ କରି ଯୋଉମାନେ ଅଥରିଟି ହୋଲ୍ଡ କରୁଛନ୍ତି, ଯୋଉମାନେ ଇମ୍ପୋର୍ଟାଣ୍ଟ ଚେୟାର ହୋଲ୍ଡ କରୁଛନ୍ତି, ସେମାନଙ୍କୁ ରେଷ୍ଟ୍ରେନ୍ କରାଯାଏ ଯେ ମାର୍କେଟ ରିଲେଟେଡ କିଛି ଷ୍ଟେଟମେଣ୍ଟ ଦେବା ପୂର୍ବରୁ। ବଟ୍ ଜିନିଷ କଣ ହଉଛି କି ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଣ୍ଟାୟାର କଣ୍ଟ୍ରି ମାନଙ୍କର retirement fund, provident fund, pension, ଇଏ ସବୁ ଜିନିଷ ଧୀରେ ଧୀରେ ଷ୍ଟକ୍ ମାର୍କେଟ ରିଲେଟେଡ ହେଇସାରିଲାଣି, ଯୋଉଟା କି 10 ବର୍ଷ ତଳେ ନଥିଲା। ଆମ ଦେଶରେ ତ 10 ବର୍ଷ ତଳେ ବିଲକୁଲ ନଥିଲା। ଆମେରିକାରେ ବି 2, 3, 20, 30 ବର୍ଷ ତଳେ ଏତେ ନଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଲାଇଫ, ଲୋକଙ୍କର ସେଭିଂ ଆଉ ଲୋକଙ୍କର ଯୋଉ ଇନଭେଷ୍ଟମେଣ୍ଟ ପ୍ରୋସେସ ଧୀରେ ଧୀରେ ମାର୍କେଟ ସହିତ ବହୁତ ଜଡିତ ହେଇଗଲାଣି।
ତାହେଲେ ଇଏ କ'ଣ ଟ୍ରମ୍ପଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଗୋଟେ ଟ୍ରିକ୍ କି?
ସେଇଟା ତ ବର୍ତ୍ତମାନ ତ ଜାଣି ହଉନି, କିନ୍ତୁ ଏତିକି ତ ଜଣାଥିଲା ଯେ ଟ୍ରମ୍ପ ଚାହୁଁଥିଲେ ଯେ ଅନ୍ୟ କଣ୍ଟ୍ରି ମାନେ ତାଙ୍କ ଆଗକୁ ନେଗୋସିଏସନ ପାଇଁ ଆସନ୍ତୁ। ତ ସେ ନେଗୋସିଏସନ ଜିନିଷଟା ଡିଲେ ହଉଥିଲା। ମେ ବି ଟ୍ରମ୍ପ ତାକୁ ହାର୍ଡ ୱେରେ କଲେ। ଆଗେ ଟାରିଫ ଲଗେଇଛନ୍ତି, ପୁଣି 90 ଡେଜ ର ଗୋଟେ ହଲିଡେ ଟାଇମ ଦେଇଛନ୍ତି, ତା ଦେହରେ ପୁଣି ମିନିମମ୍ ରେସିପ୍ରୋକାଲ 10% କୁ ଆଣିଦେଇଛନ୍ତି। ବଟ୍ ଏଥିରେ ଗୋଟେ କ୍ୟାଚ୍ ବି ଅଛି ଯେ China is out of that. ତ ଯେପର୍ଯ୍ୟନ୍ତ ବି ଚାଇନା ଆଉ ୟୁଏସ୍, ଯେ ମାନେ ଯୋଉ କୁହନ୍ତି ପୃଥିବୀର ଦିଟା ଇକୋନୋମିକ ପାୱାର ହାଉସ ବର୍ତ୍ତମାନ ହଉଛନ୍ତି ଆମେରିକା ଆଉ ଚାଇନା, ତ ସେମାନଙ୍କ ଭିତରେ ଟସଲଟା ପୃଥିବୀ ପାଇଁ କେବେ ବି ଭଲ ହବନି। ତ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର କ୍ଲାରିଟି ଆସୁନି। ଠିକ ଅଛି, ଅନ୍ୟ କଣ୍ଟ୍ରି ମାନେ ଆସିବେ, 90 ଡେଜ ଭିତରେ ସମସ୍ତେ ନିଜ ନିଜର ନେଗୋସିଏସନ ରଖିବେ। ନୋ ଡାଉଟ, ଯାହା ୱର୍ଷ୍ଟ ହେଇଥିଲା ତାଠୁ ବେଟର ହେଇପାରେ ଆମେ ଆଶା କରୁଛୁ ରେଷ୍ଟ ଅଫ the world ପାଇଁ।
କିନ୍ତୁ ଲାଗୁଛି ଯେ ଯେମିତି ସତରେ ଯେମିତି ଟ୍ରମ୍ପ ଖେଳ ଖେଳୁଛନ୍ତି।
ହଁ, ମୁଭ୍ ତ ଯଦି ଆପଣ ମାର୍କେଟରେ ଦେଖିବେ, ତାହେଲେ ଯୋଉ ବିଗତ ଜାନୁଆରୀ ମାସରୁ ଯୋଉ ଜିନିଷଟା ଷ୍ଟାର୍ଟ ହେଲା, ଧୀରେ ଧୀରେ କରିକି ମାର୍କେଟ ଫଲ୍ ହେବା ଏବଂ ବର୍ତ୍ତମାନ ଯୋଉ ମାର୍କେଟ ରାଇଜ ହେବା, କାରଣ ଆମେ ବି ଯେମିତି ଦେଖୁଛେ, ଠିକ ଅଛି, ଭାରତୀୟ ବଜାରଟା ଆଜି ବନ୍ଦ ଅଛି, କିନ୍ତୁ ଭାରତୀୟ ବଜାର ଯୋଉଟା ରିପ୍ରେଜେଣ୍ଟେଟିଭ ଅଛି ଗିଫ୍ଟ ନିଫ୍ଟି, ଗିଫ୍ଟ ନିଫ୍ଟି ଅଲରେଡି କାଲି ରାତିରେ 1000 ପଏଣ୍ଟ ପ୍ଲସ୍ ହେଇଯାଇଥିଲା। ଆଜି ବି ସେଇ 750, 800 ପଏଣ୍ଟ ପାଖାପାଖି ଯାଇକି ରହିଛି। ମାନେ ଯୋଉଠୁ ଟାରିଫ ଆନାଉନ୍ସମେଣ୍ଟ ପରେ ଯୋଉ ପଏଣ୍ଟରୁ ଆମ ମାର୍କେଟ ଫଲ୍ ହେଇଥିଲା, ଏକ୍ଜାକ୍ଟଲି ପୁଣି ସେଇଠି ପହଞ୍ଚି ଆସିଛି।
ତେଣୁ ଆସନ୍ତାକାଲି ଆଶା କରିବା କି ଏହାର ଇମ୍ପାକ୍ଟ ରହିବ ଏବଂ ଭାରତୀୟ ମାର୍କେଟରେ ମଧ୍ୟ ଭଲ ଆମେ ଜମ୍ପ ଦେଖିପାରିବା।
ସୂଚକାଙ୍କ ଆମେ ଦେଖୁଛୁ, ଭାରତୀୟ ବଜାର 3.5%, 4% ଉପରେ ଖୋଲିପାରେ, ଯାହା ବି ଗିଫ୍ଟ ନିଫ୍ଟି ଆମକୁ ଇଣ୍ଡିକେଟ କରୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।